ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ଆମ ଦେଶରେ ଅନେକ ପ୍ରକାରର ଗଛ ଦେଖିବାକୁ ମିଳେ, ଯାହାର ଭିନ୍ନ ଭିନ୍ନ ଗୁଣ ରହିଛି। ତଥାପି ଆଜି ଆମେ ଦେଶର ଅନେକ ବିରଳ ବୃକ୍ଷ ପ୍ରଜାତି ଅଛି, ଯାହା ଧୀରେ ଧୀରେ ଲୋପ ପାଇଯାଉଛି। ଜଙ୍ଗଲ ନଷ୍ଟ ହେବା ଏବଂ ଆୟୁର୍ବେଦିକ ଏବଂ ଅନ୍ୟାନ୍ୟ ପ୍ରକାରର ଗଛର ଅତ୍ୟଧିକ ବ୍ୟବହାର ହେତୁ ଆଜି କେତେ ପ୍ରଜାତିର ଗଛ ବିରଳ ବର୍ଗରେ ପ୍ରବେଶ କରିଛନ୍ତି। ସେଥିମଧ୍ୟରୁ ଗୋଟିଏ ହେଉଛି ଗୁଗୁଳା। ଏହି ଗଛ ଅନେକ ଉପାୟରେ ବ୍ୟବହୃତ ହୁଏ, ଯେଉଁଥିପାଇଁ ଏହା ଆଜି ବିଲୁପ୍ତ ହେବାକୁ ଯାଇଛି। ଗୁଗୁଳ ଗଛ କମ୍ ଉଚ୍ଚତା ବିଶିଷ୍ଟ। ଏଥିରେ ଖୁବ୍ କମ୍ ପତ୍ର ହୁଏ ଏବଂ ଏହା ଉପରେ ଗୋଲାପୀ ଏବଂ ନାଲି ରଙ୍ଗର ଫୁଲ ଦେଖାଯାଏ। ଏହି ଗଛର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଂଶ ହେଉଛି ଏହାର ଅଠା, ଯାହାକୁ ଗୁଗୁଳ କୁହାଯାଏ। ଏହା ହେଉଛି ଗଛର ଛାଲିରୁ ବାହାର କରାଯାଇଥିବା ଏକ ଅଠାଳିଆ ରସ। ଏହାକୁ ଅନେକ ଉଦ୍ଦେଶ୍ୟରେ ବ୍ୟବହୃତ ହୁଏ। ଏହା ପ୍ରାୟ ପୂଜା ସାମଗ୍ରୀ ଦୋକାନରେ ମିଳେ। ପୂଜା ଆଦିରେ ଏହାକୁ ମଧ୍ୟ ବ୍ୟବହାର କରାଯାଇଥାଏ। ଗୁଗୁଳର ଅନେକ ଆୟୁର୍ବେଦିକ ଉପଚାର ରହିଛି, ଯେଉଁଥିରେ ଏହାର ପ୍ରାୟ ବ୍ୟବହାର ଥଣ୍ଡା, କାଶ ଏବଂ ଗଳା ଯନ୍ତ୍ରଣାରେ ହୋଇଥାଏ। ଏହା ବ୍ୟତୀତ ଶରୀରରେ ହେଉଥିବା ଭାତୁଡ଼ିକୁ ନଷ୍ଟ କରିବା ଏବଂ ଯନ୍ତ୍ରଣାରୁ ମୁକ୍ତି ପାଇଁ ମଧ୍ୟ ଏହାକୁ ବ୍ୟବହାର କରାଯାଇଥାଏ। ମଧୁମେହ ପାଇଁ ଉପକାରୀ। ଆୟୁର୍ବେଦ ଅନୁଯାୟୀ ବାତ ଏବଂ କଫ ଅସନ୍ତୁଳନ ହେଲେ ମଧୁମେହ ହୁଏ। ଗୁଗୁଳରେ ଏପରି ଗୁଣ ରହିଛି, ଯାହା ବାତ ଓ ପିତ୍ତକୁ ସନ୍ତୁଳିତ କରେ। ତେଣୁ ଏହା ମଧୁମେହ ରୋଗୀଙ୍କ ପାଇଁ ଖୁବ୍ ଲାଭଦାୟକ। ଏହା ଇନ୍ସୁଲିନ୍ ଉତ୍ପାଦନରେ ସାହାଯ୍ୟ କରେ। ରକ୍ତରେ ଶର୍କରା ସ୍ତରକୁ ନିୟନ୍ତ୍ରଣରେ ରଖେ। କୋଷ୍ଠକାଠିନ୍ୟକୁ କରେ ଦୂର। ହଜମ ପ୍ରକ୍ରିୟାରେ ବ୍ୟାଘାତ ହେତୁ ଗ୍ୟାସ୍, ବଦହଜମି ଏବଂ କୋଷ୍ଠକାଠିନ୍ୟ ସମସ୍ୟା ଦେଖାଦେଇଥାଏ। ଗୁଗୁଳ ହଜମ ପ୍ରକ୍ରିୟାରେ ଉନ୍ନତି ଆଣେ। ଗୁଗୁଳ ପାଉଡର ଏସିଡିଟି ଏବଂ କୋଷ୍ଠକାଠିନ୍ୟ ସମସ୍ୟାକୁ ମୁକ୍ତି ଦେଇଥାଏ। ହାଡ଼କୁ ମଜବୁତ ରଖିବାରେ ସାହାଯ୍ୟ କରେ। ଶରୀରରେ ବାତ ବୃଦ୍ଧି ହେତୁ ଗଣ୍ଠି ଯନ୍ତ୍ରଣା ଏବଂ ଫୁଲା ହୁଏ। ଗୁଗୁଳ ବାତକୁ ସନ୍ତୁଳିତ କରେ ଏବଂ ଯନ୍ତ୍ରଣାରୁ ମୁକ୍ତି ଦେଇଥାଏ। ଗୁଗୁଳର ସେବନ ମଧ୍ୟ ହାଡ଼କୁ ମଜବୁତ କରେ। ଗୁଗୁଳରେ ଆଣ୍ଟି ଇନଫ୍ଲାମେଟାରୀ ଗୁଣ ଥିବାରୁ ଏହା ଗଣ୍ଠି ଫୁଲା ସମସ୍ୟା ଦୂର କରିଥାଏ। ଆର୍ଥ୍ରାଇଟିସ୍ ପାଇଁ ଏହା ଖୁବ୍ ଉପକାରୀ। ଶେଷରେ ରହିଛି କ୍ଷତକୁ ଠିକ୍ କରିପାରେ। ଯଦି ଆପଣ ଆଘାତ ପାଆନ୍ତି, ତେବେ ସୁସ୍ଥ ହେବାକୁ ସମୟ ଲାଗିପାରେ। କ୍ଷତଗୁଡ଼ିକର ଶୀଘ୍ର ଆରୋଗ୍ୟ କରିବାରେ ଗୁଗୁଳ ସାହାଯ୍ୟ କରେ। ଏହା କ୍ଷତର ଯନ୍ତ୍ରଣାକୁ ମଧ୍ୟ ଆରାମ ଦେଇଥାଏ। ତେବେ କ୍ଷତରେ ଗୁଗୁଳ ବ୍ୟବହାର କରିବା ପୂର୍ବରୁ ଡାକ୍ତରଙ୍କ ସହିତ ପରାମର୍ଶ କରିନିଅନ୍ତୁ। ଜୟ ହୋ ଆନନ୍ଦ।
ତା ନାଁ ହରପ୍ରସାଦ ରାଉତରାୟ।
ପ୍ରଥମେ ଆସିଲ, ତା ଅବସ୍ଥା କ'ଣ ଥିଲା? କ'ଣ ତାର ହେଇଥିଲା?
ସିଏ ତାର ଦେହ ଟିକେ ଆଗରୁ ଯାହା ଖରାପ ଥିଲା। ତାପରେ ଯେତେବେଳେ 10 ମାସର ହେଇଗଲା, ସେ ଖାଲି ଯାହା ପେଟେଇ ପେଟେଇ ସବୁ ଚାଲିଲା, ମାନେ ପେଟେଇରେ ପେଟରେ ମାନେ ସବୁଆଡ଼େ ବୁଲିଲା, ଆଉ ବସିଲାନି କି ଆଣ୍ଠେଇଲାନି, କିଛି ନଥିଲା।
କୋଉ ଗୋଡ଼ଟି ଲଗେଇ ପାରୁନଥିଲେ?
ଏଇ ବାମ ଗୋଡ଼ଟା। ବାବା କହିଲେ ତାକୁ ମାନେ 21 ଦିନ ବାରଣ ରହିବା ପାଇଁ, ଆମିଷ ପିଆଜ ରସୁଣ ବାରଣ ରହିଲେ 21 ଦିନ, ଆଉ ଅରୁଆ ଖାଇଲେ ଶନିବାର ମଙ୍ଗଳବାର। ଆଉ ଦେଇଥିଲେ ତାକୁ ଝାଡ଼ି ଦେଇଥିଲେ, ଆଉ ଇଏ କଲେ ଗୋଟେ କଛୁଆ ଦେଇଥିଲେ ପୂଜା ମାନେ ରଖିବା ପାଇଁ ଉତ୍ତର ଦିଗକୁ।
କଇଁଛ ଗୋଟେ ପୂଜା ପାଇଁ?
ହଁ, ଦେଇଥିଲେ। ତାପରେ ସବୁ ଶନିବାର ମଙ୍ଗଳବାର ଝାଡ଼ିଲେ, ଚାରିଥର ଝାଡ଼ିଲେ, ଆଜି ଲାଷ୍ଟ ଥିଲା।
କେତେ ଦିନ ଭିତରେ ତମର ଭଲ ହେଲା?
3 ଦିନ ପରେ ପୁଅ ଟିକେ ଟିକେ ବସିଲା, ପୁରା ପରିଷ୍କାର।
3 ଦିନ ଭିତରେ ବସିଲା?
ବସିଲା। ତାପରେ ଧୀରେ ଧୀରେ ତାର ସେ ଇଏ ହେଲା ଆଉ।
ଏବେ ସମ୍ପୂର୍ଣ୍ଣ
ଆଜ୍ଞା, 21 ଦିନ ହେଲା ବେଳକୁ ସବୁ କ୍ଲିୟର ହେଇଗଲା। ମାନେ ନିଜେ ଆଣ୍ଠେଇକି ଯାଉଛି, ମାନେ ଇଏ ହେଉଛି, ଧରିକି ଠିଆ ହେଉଛି।
ଆଚ୍ଛା।
ଆପଣମାନଙ୍କୁ ଏ ଭିଡ଼ିଓ ହୁଏତ ଆଶ୍ଚର୍ଯ୍ୟ ଲାଗିପାରେ ବା ଅନ୍ଧବିଶ୍ୱାସ ବି କହିପାରନ୍ତି, କିନ୍ତୁ ଏହା ସମ୍ପୂର୍ଣ୍ଣ ସତ୍ୟ। ଦୈବୀ ଶକ୍ତି ଦ୍ୱାରା ସବୁକିଛି ସମ୍ଭବ। ସେଥିପାଇଁ ବହୁ ସଂଖ୍ୟାରେ ଲୋକ ବାବାଙ୍କ ପାଖକୁ ଆସୁଛନ୍ତି। ଅବିଶ୍ୱାସ କରିପାରନ୍ତି, ଅନ୍ଧବିଶ୍ୱାସ ବି କହିପାରନ୍ତି, କିନ୍ତୁ ଏହା ନିରାଟ ସତ୍ୟ, ଜମା ମିଥ୍ୟା ନୁହେଁ। ବାବା ବିନା ଅର୍ଥରେ ଚ୍ୟାଲେଞ୍ଜ ନେବାକୁ ପ୍ରସ୍ତୁତ। ଜଣେ ଅତି ଗରିବକୁ ପରୀକ୍ଷାମୂଳକ ଭାବେ ପଠାନ୍ତୁ, ବାବା ସିଦ୍ଧି ବଳରେ ତାଙ୍କୁ ଧନବାନ କରିଦେବେ। ଅଭିଜ୍ଞ ସାଧକ। ବାସ୍ତୁଦୋଷ, ସଙ୍ଗଦୋଷ, ପାରିବାରିକ ଅଶାନ୍ତି, ଆର୍ଥିକ ସମସ୍ୟା, ବ୍ୟବସାୟରେ ହାନି ଏବଂ ଜମିବାଡ଼ିର ସମସ୍ୟା, ବିବାହ ବିଳମ୍ବ, ପ୍ରେମ ବ୍ୟାପାର, ଏ ସମସ୍ତ ସମସ୍ୟାର ସରଳ ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ବାବା ଶ୍ରୀ ଅନନ୍ତ ଆଶ୍ରମ, ଭୁବନେଶ୍ୱର। ଫୋନ୍ 7008555180।